ଆରେ ସନିଆ କିରେ, ଏ କିରେ, କଣ ଚାକିରି ବାକିରି ପାଇଲୁଣୁ ସନିଆ?
ହଁ।
କିରେ, କଣ ଶୁଣିଲି ଚାକିରି ବାକିରି ତୁ କଲୁଣୁ ଖଣ୍ଡେ, ଲୋକମାନେ କହିଲେଣି। ଆ ମିଠାଟା କାହିଁ? ଆ
ମିଠା।
କିରେ, ଆଜି ତ 15 ତାରିଖ, ଦରମାଟା ପାଇଥିବୁ, ମିଠା ପିଠା ଗୋଟେ ଦେ ଯେ, କଣ ଚାକିରି ବାକିରି କରିସାରିଲୁ?
ମିଠା ମିଠା ସାଙ୍ଗ।
କଣ କିରେ ସାଙ୍ଗ, କଣ ହେଇଛି କିରେ? ତୁ ଗୋଟେ ହସ ଖୁସି ପିଲା, ତୁ କଣ ତୋତେ କହିଲା ଭିତରେ ତୁ ଡେଇଁକି ପୁରା ମୁଁ ଶାଗୁଣା ଭଳିଆ ଉଡି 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 ହସ ଖୁସିରେ ବୁଲିଲା ପିଲା, କଣ ସଡନ କିନା ତୁ ମୁହଁ ଶୁଖେଇଦେଲୁ? ଚାକିରି କଥା କହିଲେ କିଏ ହସରେ ପୁରା ଉଡି ବୁଲୁଛି, ତୁ କଣ ସାଙ୍ଗ ଏମିତି ମୁହଁ ଶୁଖେଇଲୁ? କଣ ହେଇଛି? ତୁ ତ ମତେ କିଛି ଲୁଚେଇବୁନି, ଖୋଲିକି କହିବୁ। ମୁଁ ତୋର ଗୋଟେ ସାଙ୍ଗ, ତୋ ହସରେ, ତୋ ଖୁସିରେ, ତୋ ଭଲରେ, ତୋ ମନ୍ଦରେ, ସବୁଥିରେ ମୁଁ। କହ, କଣ ହେଇଛି? କଣ ହେଇଛି ସାଙ୍ଗ?
ସାଙ୍ଗ, ମିଠା କଥା ଯୋଉ କହିଲୁ।
ହଁ, କଣ ତୁ ଏମିତି ବାଇଆ ପାଗଳ ଭଳିଆ ହସୁଛୁ? ମୁଁ ତୋ କଥା କିଛି ଜାଣିପାରୁନି, କଣ ହେଇଛି ତୋର?
ସାଙ୍ଗ, ଆଗରୁ ବେକାରିଆ ଥିଲି।
ହଁ, ଏଟା ତ ମୁଁ ଜାଣିଛି ତୁ ବେକାରିଆ ଥିଲୁ। ଚାକିରିଟା ପାଇଲୁ, ମତେ ତ ମୋ ମାଙ୍କ କତିରେ ମୁଣ୍ଡିଆ ମତେ ଖୁସି ଲାଗୁଛି। ପୁଣି ଏ ନିଧୁମି ଅନ୍ଧାରରେ ତୁ ବାଇପାସ ରେ ଏଠି ତୁ କଣ କରୁଛୁ? ଏଠି ତ ତୋର କେହି ବୋଲି କେହି ନାହାନ୍ତି, ତୁ ଏଠି ଏକେଲାଟା ମନ ଗୁମୁରି ବସିଛୁ, କଣ ହେଇଛି ତୋର?
ଏ ସାଙ୍ଗ, ଆରେ ଯେତେବେଳେ ବେକାରିଆ ଥିଲି ନା, ସମସ୍ତେ ଚିଡୁଥିଲେ, ବାପା ମା ସମସ୍ତେ ଚିଡୁଥିଲେ, କହୁଥିଲେ କିଛି କରୁନୁ, ଗାଁ ବାଲା ବି ଖରାପ ଭାବୁଥିଲେ।
ଆଚ୍ଛା, ସେତେବେଳେ ସମସ୍ତେ କହିବେ ରେ ସାଙ୍ଗ।
ଆଜି ସାଙ୍ଗ ଚାକିରି କରିଛି।
ବହୁତ ଖୁସିର କଥା।
ଆଜି ଦରମା ବି ସାଙ୍ଗ ପାଇଛି।
ଆହୁରି ଖୁସିର କଥା।
ଏତେ ଗୁଡେ ପଇସା ଧରି ଆଜି ମନ ମୋର ବହୁତ ଖୁସି ହେଇଗଲା।
ଯାହା ହଉ, ମୋ ସାଙ୍ଗଟା ଆଜି ମନ ଖୁସି ଅଛି, ହେଲେ ତା ଭିତର ଖୁସିଟା ମୁଁ ଦେଖି ପାରୁନି।
ଏ ସାଙ୍ଗ, ଆରେ ମୁଠା ପଇସା ସିନା ଆଜି ଧଇଲି, ଆଜି ଘରକୁ ଯେତେବେଳେ ଗଲିନି ସାଙ୍ଗ, ମୋ ସ୍ତ୍ରୀ ବହୁତ ଖୁସି ହେଲା।
ଆହୁରି ଖୁସି।
ଲେମ୍ବୁ ଗିଲାସ ପାଣି ଆଣିକି ଦେଲା।
ବଢିଆ।
ମା ବି ଧାଇଁ ଆସିଲା।
ମା ତ ସବୁଠୁ ଖୁସି ହବ ନା, ଯେହେତୁ ତା ପୁଅ ଆଜି ଚାକିରି ପାଇଛି।
କୋଳଥ କାନିରେ ମୁହଁ ପୋଛିଦେଲା।
ପୋଛିବ ମା।
ବାପା ବି ଆସିଲେ। ବାପା ଆସି ମୁଣ୍ଡରେ ହାତ ମାରି କହିଲେ, ବାପାରେ, ବହୁତ ଦିନ ହେଲାଣି ଯୋଉ ଜିନିଷ ଭାବୁଥିଲି ଆଜି ବହୁତ ବହୁତ ପାଇଗଲି। ସାନ ଭାଇ ବି ଆସିଲା ସାଙ୍ଗ। କହିଲା, ଭାଇ, ଗରମ ହଉଛି, ଫ୍ୟାନଟା ଟିକେ ଲଗେଇଦେ। ଆଉ କଣ ଗୋଟେ କଥା ଶୁଣିବୁ ସାଙ୍ଗ?
କହ, ଯାହା ତ ମନରେ ଅଛି ଖୋଲିକି କହ ମତେ ସାଙ୍ଗ।
ମିଠା କଥା ତୁ ସିନା କହିଲୁ ସାଙ୍ଗ, ସ୍ତ୍ରୀ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ଆଜି ପର୍ଯ୍ୟନ୍ତ ମତେ ଗୋଟେ ଭଲ ଲୁଗା ବି ଦେଇନା। ଏ ସାଙ୍ଗ, ଏଟା ସତ କଥା, ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ ଗୋଟେ ଲୁଗା ବି ଦେଇନି।
ନାଇଁ। ଦେଇନୁ।
ଯେତେବେଳେ ଆସି କହିଲା, ମୋ ଲୁଗା କେତେ ଖଣ୍ଡ କିଣିବି, ମତେ ପଇସା ଦେ। ତାକୁ ପଇସା ଦେଲି।
ଦେଲୁ, ଅସୁବିଧା ରହିଲା କୋଉଠି?
ମା ଆସିଲା, କହିଲା, ଧନରେ, ତୋ ବାହାଘରକୁ କରଜ ଗୁଡେ ହେଇଛି।
ହେଇଛି, ମୁଁ ଜାଣିଛି, ମାଉସୀ କହିଛି ମୋ ପୁଅ ବାହାଘର କରୁଛି, ମୁଁ କିଛି ପଇସା କରଜ ହେଇଛି। ଆଜି ପୁଅ ଚାକିରି ପାଇଛି।
ମାକୁ ବି ଦେଲି।
ଆହୁରି ଖୁସି କଥା, ମା ତ ବହୁତ ଖୁସି ହେଇଥିବ ନା, ଯାହା ମୋ ପୁଅ ଟଙ୍କାରେ ଆଜି ମୁଁ କରଜଟା ମୁଁ ସୁଝି ପାଇଲି, ମୁଣ୍ଡରୁ ବୋଝ ଉଠିକି ପଳେଇଲା। ଏଥିରେ ତ ଦୁଃଖ କରିବାର କିଛି ନାହିଁ ସାଙ୍ଗ।
ବାପା ବି ଆସିଲେ। ବାପା କଣ କହିଲେ ଜାଣିଛୁ?
କଣ କହିଲେ?
ବାପା କହିଲେ, ବିଲରେ ସାର ପଡିବ ପୁଅରେ, କିଛି ପଇସା ମତେ ଦେ।
ହଁ, ବିଲରେ ସାର ପଡିବ, ବିଲରେ ଧାନ ହବ, ପୁଣି ଧାନ ଆସିବ ଘରକୁ ଆସିବ, ପୁଣି ଆମେ ଏଥିରୁ ଚାଉଳ ଆମେ ଖାଇବା। ଏଥିରେ ଅସୁବିଧା ରହିଲା କୋଉଠି? ଏଥିରେ ମନ ଦୁଃଖ କରିବା କଣ ଅଛି ସାଙ୍ଗ? କଣ ହବ?
ସାନ ଭାଇ ଆସିଲା, କହିଲା, ଭାଇ, କଲେଜ ଫିସ୍ ଦେଇନି। କିଛି ପଇସା ଦିଅ, କଲେଜରେ ଫିସ୍ ଦେବି ଆଉ ବହିପତ୍ର କିଣିବି।
ଆହୁରି ଭଲ କଥା ସାଙ୍ଗ, ଏଟା ତ ଖୁସିର କଥା। କିନ୍ତୁ ତୋ ମନଟା ମରିଯାଇଛି କଣ ପାଇଁ, ସେଇଟା ଏପର୍ଯ୍ୟନ୍ତ ତୁ କହିଲୁନୁ ଯେ। ବାପା କଥା କହିଲୁ, ମା କଥା କହିଲୁ, ଭଉଣୀ କଥା କହିଲୁ, ଭାଇ କଥା କହିଲୁ, ହେଲେ ତୋର ଅନ୍ତର କଥାରେ କଣ ପାଇଁ ମନଟା କାଉଁଦିଆ ଅଛି, ଏକଥା ତୁ ମତେ ସ୍ପଷ୍ଟ କରୁନୁ ରେ ସାଙ୍ଗ।
ଏ ସାଙ୍ଗ, ତୁ ମେରି ଖୁଣ୍ଟ ଦେଖିଛୁ?
ହଁ, ମେରିଗୁଣ୍ଡ ଦେଖିଛି ଗାଁରେ।
କୋଉ ମେରି ଖୁଣ୍ଟ ଦେଖିଛୁ? ଆରେ, ଯୋଉ ମେରି ଖୁଣ୍ଟରେ ବଳଦ ବନ୍ଧା ହେଇ ଚାରିପଖ ବଳଦ ବୁଲି ଧାନ ଯୋଉ ଅମଳ।
ହଁ, ମୁଁ ଦେଖିଛି ବଳଦ ବୁଲନ୍ତି ମେରିଗୁଣ୍ଡ।
ଦେଖିଛୁ ସାଙ୍ଗ? ସେଇ ବଳଦକୁ ତା ମାଲିକ ଯେତେବେଳେ ପାଞ୍ଚଣରେ ପାହାର ପକାଏ,
ତାର ବୁଲିନି, ତାକୁ ପାଞ୍ଚ ଜଣ ସେ ବାଡେ ଆଉ।
କିନ୍ତୁ ସେ ବଳଦଟା କେବେ ପ୍ରତିବାଦ କରିପାରେ ନା।
କେମିତି କରିବ? ସେ ତ ପଶୁଟା ନା।
ଆରେ, ସେଇ କଥା କହୁଛି ମୁଁ। ମୋ ପରିବାର ହଉଛି ମେରିକୁଣ୍ଡ, ମୁଁ ହଉଛି ବଳଦ। ମତେ ଯେତେ ପିଟିଲେ ବି ମୁଁ କାହାକୁ ପ୍ରତିବାଦ କରିପାରେ।
ଆରେ ସାଙ୍ଗ, ତତେ କଣ ଗୋଟେ 5 ଟଙ୍କିଆ ରସଗୋଲା ଟେ ମାଗିଲି ଯେ ତୁ ମତେ ବଳଦ ପାଞ୍ଚ ଜଣ କଣ ସବୁ କରିସାରିଲୁଣୁ।
ଏ ସାଙ୍ଗ, ପିଲାଠୁ ଆଜି ପର୍ଯ୍ୟନ୍ତ ତୁ ତ ମୋ ସାଙ୍ଗରେ ବୁଲିଛୁ, ଜାଣିଛୁ ମୋର ଚଳଣି। ମୋ ପରିବାର କେତେ ଦୁଃଖୀ ପରିବାର ତୁ ଜାଣିଛୁ।
ଜାଣିଛି।
ଆଜି ପର୍ଯ୍ୟନ୍ତ ସାଙ୍ଗ, ମୋ ପାଖରେ ଗୋଟେ ଗାଡି ନାହିଁ ରେ। ସେଇ ଭଙ୍ଗା ସାଇକେଲକୁ ଧରିକି 15 କିଲୋମିଟର ବୁଲେ। ଏ ସାଙ୍ଗ, ଆଉ ଗୋଟେ କଥା ଜାଣିଛୁ?
କଣ?
ମୋ ପାଖରେ ଆଜି ପର୍ଯ୍ୟନ୍ତ ଗୋଟେ ଛୋଟ ମୋବାଇଲଟେ ବି ନାହିଁ ରେ ସାଙ୍ଗ।
ମୋବାଇଲଟା ଆଜି ହେଇନି କାଲି ହେଇଯିବ, ଏଥିରେ ମନ ଦୁଃଖ କରିବାର କଣ ଅଛି?
ଯୋଉ ମିଠା କଥା କହିଲୁନି ସାଙ୍ଗ, ମୁଁ ଚାହା କପ୍ ପିଇବା ପାଇଁ ମୋ ପାଖରେ ଆଉ 5 ଟଙ୍କା ନାହିଁ ରେ ସାଙ୍ଗ। ଆଉ ତୁ ମିଠା କଥା କଣ କହୁଛୁ?
ଆରେ ସାଙ୍ଗ, ତୁ କଣ ପାଗଳାମି ଭଳିଆ କଥାବାର୍ତ୍ତା କରୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି। ଛାଡେ ଛାଡେ ଛାଡେ, ରାତି ବହୁତ ହେଲାଣି, ବେଗେ ଘରକୁ ଫେରିଯିବୁ। ମୁଁ ଯାଉଛି ଆଡେ, ଭାଉଜ ପ୍ରବଳ ରାଗି ଫୋନ ଫାନ ମତେ କରିଲାଣି, ଆଉ ଲେଟ୍ ହେଲାଣି, ତୁ ଯିବୁ। ଯାଉଛି।
ଯା, ଯା, ଯା।
ବେଗେ ପଳେଇବୁ।
ହଁ, ହଉ। ସାଙ୍ଗ ଆସିଥିଲା ମିଠା ମାଗିବା ପାଇଁ, ଭଲ କିଛି ଉପଦେଶ ଦେବା ପାଇଁ। ନା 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 ନା, ତାର ଦୋଷ ନାହିଁ, ସବୁ ଦୋଷ ମୋର। ବୁଝିଲେ ଆଜ୍ଞା, ଯେତେବେଳେ ମା ସାଙ୍ଗରେ ମୁଁ ବେଶୀ ଟାଇମ କଥାବାର୍ତ୍ତା କରେ, ସେତେବେଳେ ସ୍ତ୍ରୀ କଣ ଭାବେ ଜାଣିଛ? ସ୍ତ୍ରୀ ଭାବେ ମତେ ଆଉ ସେ ଭଲ ପାଉନାହାନ୍ତି। ଯେତେବେଳେ ସ୍ତ୍ରୀ ସାଙ୍ଗରେ ବେଶୀ ଟାଇମ ସମୟ ଦିଏ, ସେତେବେଳେ ମା କଣ କୁହେ ଜାଣିଛନ୍ତି? ମୋ ପୁଅଟାକୁ ବାହାଘର କଲାବେଳେ ସେ ସ୍ତ୍ରୀ ପଟୁଆ ହେଇଗଲା। ମୁଁ ଗୋଟେ ପୁରୁଷ, ମୁଁ ଏ କୂଳରେ ହେଇପାରୁନି ନା ସେ କୂଳରେ ହେଇପାରୁନି, ସବୁ ଦୋଷ ମୋର। ଭାଇ କହିବ ମୋ ବଡ ଭାଇଟା ଭାଉଜ ପଟିଆ ହେଇଗଲା, ଭଉଣୀ ବି ସେଇଆ କହିବ। ତାହେଲେ ମୁଁ ପ୍ରକୃତରେ ହେବି କାହାର? ନା ଏପଟେ ମାର ହେବି, ନା ବାପାର ହେବି, ନା ପରିବାରର ହେବି, ନା ସ୍ତ୍ରୀର ହେବି? ହେ ନାରୀ ସମାଜ, ମୁଁ ଗୋଟେ ପୁରୁଷ, ଆପଣମାନେ କୁହନ୍ତୁ ମୁଁ କରିବି କଣ? କିଏ କୁହେ ପୁରୁଷମାନେ କାନ୍ଦନ୍ତିନି ବୋଲି? ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଲୁହ ସମସ୍ତେ ଦେଖିବେ, ହେଲେ ଗୋଟେ ପୁରୁଷ ନିଶବ୍ଦ ଜାଗାରେ ଠିଆ ହେଇ କାନ୍ଦେ, କାରଣ ତା କାନ୍ଦ କେହି ଦେଖନ୍ତି ନାହିଁ। ହେ ନାରୀ ସମାଜ, ହେ ମା ମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ସବୁବେଳେ ବୁଝିବାକୁ ଚେଷ୍ଟା କର ନିଜର ସ୍ୱାମୀର ରୋଜଗାର କେତେ ଟଙ୍କା, ସେତିକି ଟଙ୍କାରେ ଚଳିବା ପାଇଁ ସବୁବେଳେ ଆଡଜଷ୍ଟମେଣ୍ଟ କରିବାକୁ ଚେଷ୍ଟା କର। ନହେଲେ ଗୋଟେ ପୁରୁଷ କୋଉ ମୁହୂର୍ତ୍ତରେ ଜୀବନ ଦେଇଦବ ତାହା ଈଶ୍ୱର ହିଁ ଜାଣିଛନ୍ତି। ଏତିକି କହୁଛି, ନମସ୍କାର।